ଜୟ ମା ଭବାନୀ। ଆପଣମାନଙ୍କୁ ଆଷ୍ଟ୍ରୋଶକ୍ତି କାର୍ଯ୍ୟକ୍ରମକୁ ସ୍ୱାଗତ। ଗୃହ ନିର୍ମାଣ ପର୍ବ ସରିଲା ପରେ ସବୁଠାରୁ ବଡ଼ ଏବଂ ଶେଷ କାମ ହେଲା ଗୃହ ପ୍ରତିଷ୍ଠା। ଏହାପରେ ଗୃହ ଆମର ବାସୋପଯୋଗୀ ହେବ ଏବଂ ସେଠାରେ ଆମେ ରହିପାରିବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ଯାହାଫଳରେ ଅନ୍ୟମାନେ ମଧ୍ୟ ଲାଭବାନ ହେବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ମୋର ମନୋବଳ ବଢ଼ିବା ସହିତ ବହୁତ ନୂତନ ତଥ୍ୟ ଆପଣମାନଙ୍କ ପାଖରେ ପହଞ୍ଚାଇବାରେ ସକ୍ଷମ ହେବି। ଗୃହ ପ୍ରତିଷ୍ଠା ନିମିତ୍ତ ବୈଶାଖ ମାସ, ଜ୍ୟେଷ୍ଠ ମାସ, ଶ୍ରାବଣ ମାସ, ମାଘ ମାସ ଏବଂ ଫାଲ୍ଗୁନ ମାସ ଶୁଭପ୍ରଦ ହୋଇଥାଏ। ଦିନ ହିସାବରେ ସୋମବାର, ବୁଧବାର, ଶୁକ୍ରବାର ପ୍ରତିଷ୍ଠା ନିମନ୍ତେ ଉତ୍ତମ ଦିନ ବୋଲି ଧରାଯାଇଥାଏ। ନିହାତି ଆବଶ୍ୟକ ସ୍ଥଳେ ଗୁରୁବାରରେ ମଧ୍ୟ ଆମେ ଗୃହ ପ୍ରତିଷ୍ଠା କରିପାରିବା। ଗୃହ ପ୍ରତିଷ୍ଠା ନିମନ୍ତେ ଶୁଭ ତିଥି ହେଲା ଶୁକ୍ଳପକ୍ଷର ଦ୍ୱିତୀୟା, ତୃତୀୟା, ପଞ୍ଚମୀ, ଷଷ୍ଠୀ, ସପ୍ତମୀ, ଦଶମୀ, ଏକାଦଶୀ, ଦ୍ୱାଦଶୀ, ତ୍ରୟୋଦଶୀ ଏବଂ ପୂର୍ଣ୍ଣିମା ତିଥି। ଶୁଭ ନକ୍ଷତ୍ର ରୋହିଣୀ, ମୃଗଶିରା, ପୁନର୍ବସୁ, ପୁଷ୍ୟା, ଉତ୍ତରା ଫାଲ୍ଗୁନୀ, ହସ୍ତା, ଧନିଷ୍ଠା, ଶତଭିଷା, ଉତ୍ତରା ଭାଦ୍ରପଦ, ରେବତୀ। ଏହି ନକ୍ଷତ୍ରରେ ଗୃହ ପ୍ରତିଷ୍ଠା କରିବା ଦ୍ୱାରା ବହୁତ ଶୁଭଫଳ ମିଳିଥାଏ। ଗୃହ ପ୍ରତିଷ୍ଠା ଦିନ ସ୍ଥିର ଲଗ୍ନରେ କରିବା ଦ୍ୱାରା ବହୁତ ଶୁଭଫଳ ପରିବାର ବର୍ଗଙ୍କୁ ମିଳିଥାଏ, ଯଥା ବୃଷ ଲଗ୍ନ, ସିଂହ ଲଗ୍ନ, ବିଛା ଲଗ୍ନ ଏବଂ କୁମ୍ଭ ଲଗ୍ନ। ଗୃହ ପ୍ରତିଷ୍ଠା ଦିନ ବଜ୍ରଯୋଗ, ବ୍ୟାଘାତ ଯୋଗ, ଶୂଳ ଯୋଗ, ବ୍ୟତିପାତ ଯୋଗ, ଅତିଗଣ୍ଡ ଯୋଗ, ବିଶୁମ୍ଭ ଯୋଗ, ଗଣ୍ଡ ଯୋଗ, ପରିଘ ଯୋଗ ଓ ବୈଧୃତି ଯୋଗ ଥିବା ଦିନଗୁଡ଼ିକୁ ଗୃହ ପ୍ରତିଷ୍ଠା ନିମନ୍ତେ ଚୟନ କରିବା ଉଚିତ ହୋଇନଥାଏ। ଏହା ସହିତ ପ୍ରତ୍ୟେକ ରାଶିର ବ୍ୟକ୍ତି ଘାତବାର, ଘାତତିଥି, ଘାତଚନ୍ଦ୍ର, ଘାତ ନକ୍ଷତ୍ର ଦିନକୁ ବର୍ଜନ କରି ଗୃହ ପ୍ରତିଷ୍ଠା କରିବା ଦ୍ୱାରା ବହୁତ ଶୁଭଫଳ ପ୍ରାପ୍ତ ହୋଇଥାଏ। ଗୃହ ପ୍ରତିଷ୍ଠା କରିବା ଦିନର ଗୋଟିଏ ଦିନ ପୂର୍ବରୁ ଗୃହକୁ ଉତ୍ତମ ରୂପେ ଧୋଇ ସାରିବା ପରେ ଗୃହରେ ଗଙ୍ଗା ଜଳ ସିଞ୍ଚନ କରି ରଖିଥିବା ଆବଶ୍ୟକ। ତତ୍ପରଦିନ ଗୃହକର୍ତ୍ତା ଏବଂ ଗୃହକର୍ତ୍ରୀ ବ୍ରାହ୍ମ ମୁହୂର୍ତ୍ତରେ ନିତ୍ୟକର୍ମ ସାରି ସୂର୍ଯ୍ୟଙ୍କୁ ଅର୍ଘ୍ୟ ବା ଜଳ ଦେବା ପରେ ପୂର୍ବରୁ ରଖିଥିବା ତୁଳସୀ ଗଛକୁ ଗୃହର ପ୍ରବେଶ ଦ୍ୱାରର ଡାହାଣ ପଟେ ରୋପଣ କରିସାରିବା ପରେ ବସ୍ତ୍ର ପିନ୍ଧାଇ ଧୂପ, ଦୀପ, ନୈବେଦ୍ୟ ଦେଇ ପୂଜା କରିବା ପରେ ବ୍ରାହ୍ମଣଙ୍କୁ ପିନ୍ଧିବା ପାଇଁ ନୂତନ ବସ୍ତ୍ର ଦେବେ। ଗୃହର ମୁଖ୍ୟ ଦ୍ୱାରରେ ଆମ୍ବପତ୍ରର ତୋରଣ ବାନ୍ଧି ଗୃହକର୍ତ୍ତା ଏବଂ କର୍ତ୍ରୀ ନୂତନ ବସ୍ତ୍ର ପରିଧାନ କରି ଗୃହରେ ପ୍ରବେଶ କରିବେ। ଗୃହକର୍ତ୍ତା ଏବଂ କର୍ତ୍ରୀ ଗଙ୍ଗା ଜଳ ଦ୍ୱାରା ପ୍ରତ୍ୟେକ ବଖରାକୁ ଶୋଧନ କରିବା ପରେ ପୂଜା କରିବାର ସମୟ ପଞ୍ଜିକାରେ ଅମୃତ ବେଳା କିମ୍ବା ମାହେନ୍ଦ୍ର ବେଳା ଯେଉଁଟା ସକାଳ ସମୟରେ ଥିବ, ସେଥିରେ ପୂଜା ଆରମ୍ଭ କରିବେ। ପୂଜା ଆରମ୍ଭ କରିବା ପୂର୍ବରୁ ଗୃହକର୍ତ୍ତା ଏବଂ ଗୃହକର୍ତ୍ରୀ ଗ୍ରାମ ଦେବୀଙ୍କ ପାଖରେ ପୂଜାର୍ଚ୍ଚନା କରି ଆଜ୍ଞା ନେଇ ଆସିଲା ପରେ ଗୃହରେ ପୂଜା ଆରମ୍ଭ କରିବେ। ପୂଜା ଶେଷ ହେବା ପରେ ଗୃହକର୍ତ୍ତା ଏବଂ ଗୃହକର୍ତ୍ରୀ ଗୃହର ପ୍ରତ୍ୟେକ ବଖରାରେ ଝୁଣା, ଦୀପ, ଧୂପ ଦେବା ଦ୍ୱାରା ଗୃହର ବହୁତ ମଙ୍ଗଳ ହୋଇଥାଏ ଏବଂ ପରିବାର ବର୍ଗଙ୍କୁ ବହୁତ ଶୁଭଫଳ ମିଳିଥାଏ। ପୂଜା ଶେଷ ହେବା ପରେ ପ୍ରଥମେ ବ୍ରାହ୍ମଣଙ୍କୁ ଭୋଜନ କରିବାକୁ ଦେବା ସହିତ ଦକ୍ଷିଣା ପ୍ରଦାନ କରିବେ। ତାପରେ ଛୋଟ ପିଲାମାନଙ୍କୁ ଖାଇବାକୁ ଦେବେ ଏବଂ ଏହାପରେ ଅନ୍ୟମାନେ ଖାଇବେ। ସନ୍ଧ୍ୟା ସମୟରେ ତୁଳସୀ ଚଉରାରେ ଧୂପ ଦୀପ ଦେବା ସହିତ ଯଦି ଗୃହରେ ନିଜର ଠାକୁର ଘରେ ଠାକୁର ସେଦିନ ରଖିବେ, ତାଙ୍କୁ ପୂଜା କଲା ପରେ ଗୃହକର୍ତ୍ରୀ ଗାଈର କ୍ଷୀରକୁ ଚୁଲିରେ ବସାଇ ଫୁଟାଇ ସାରିବା ପରେ ସେହି କ୍ଷୀରକୁ ପାନ କରି ବ୍ରହ୍ମଚର୍ଯ୍ୟ ପାଳନ ସହିତ ସେଦିନ ରାତିରେ ଗୃହର ଦକ୍ଷିଣ ପଶ୍ଚିମ ଦିଗରେ ଥିବା ଗୃହରେ ଶୟନ କରିବେ। ଏହିସବୁ କର୍ମ କରିବା ଦ୍ୱାରା ଗୃହକର୍ତ୍ତା ତଥା ପରିବାର ବର୍ଗ ବହୁତ ଶୁଭଫଳ ପ୍ରାପ୍ତ କରିବେ। ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଅଲ୍ ବଟନକୁ ଦବାଇ, ଯାହାଫଳରେ ମୋର ପ୍ରତ୍ୟେକଟି ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ନମସ୍କାର।